ତ ଆଜି ଲଞ୍ଚରେ ଭାତ ବନେଇବା ପାଇଁ ସବୁ ଚାଉଳକୁ ଧୁଆଧୁଇ କରି ରଖିଦେଇଛି ଆଉ ଏଇଠି କଲରା କାଟି ଦେଇଛି, କଲରା ଭଜା ହେବ ଆଉ ତା ସହିତ ପୋଟଳ ଆଳୁ ତରକାରୀ ହେବ। ଆଉ ଏଇଠି ମୁଁ ମୁଗ ଡାଲି ବନେଇବି ଆଜି। ତ ମୁଗ ଡାଲିକୁ ଧୁଆଧୁଇ କରି ରଖିଦେଇଛି, ଖାଲି ପାଣି, ଟମାଟୋ, ହଳଦୀ, ଲୁଣ ପକାଇ ସେଇଟା ସିଝା ହେବ। ଆଉ ଏଇଟା ମୁଁ ପଟାଟୋଟା ସିଝେଇଛି ଟୁକ୍ ଟୁକ୍ ପାଇଁ, କାହିଁକିନା ତାକୁ ମିଡ଼୍ ଡେ ସ୍ନାକ୍ସରେ ଦେବା ପାଇଁ। ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଗୋଟେ ଥର ମୁଁ ଯେମିତି ହେଲେ ବି ତାକୁ ସ୍ନାକ୍ସ ଟିକେ ଦିଏ। ମୋଷ୍ଟ ଅଫ୍ the time ତ ମୁଁ ତାକୁ ଫ୍ରୁଟ୍ସ ଦିଏ, କେବେ ଆପେଲ୍ ହେଲା, କେବେ ଅରେଞ୍ଜ ହେଲା, ଅରେଞ୍ଜ ଜୁସ୍ ହେଲା, ଏମିତି ଦେଇଦିଏ। ବଟ୍ ଆଜି ମୁଁ ତାକୁ ଏଇଟା ବଏଲ୍ କରିଛି, ଏଇଟା ତାକୁ ଖୁଆଇବି। Hello everyone, welcome back to my channel. ତ ଏବେ ଜଷ୍ଟ ମୁଁ ସାୱାର ନେଇକି ଆସିଲି ଆଉ ଆଜି ନା ମୁଁ ମୋ ମାଆର ଶାଢ଼ୀ ପିନ୍ଧିଛି। ମୋତେ ନା ମୁଁ ଯେବେ ଘରକୁ ଯାଏ, ମୋଷ୍ଟ ଅଫ୍ the time ତ ମୁଁ ଶାଢ଼ୀ ପିନ୍ଧେନି, ମୁଁ ଡ୍ରେସ୍ ହିଁ ପିନ୍ଧେ। ବଟ୍ ଯେତେବେଳେ ନା କେବେ କେବେ ଇଚ୍ଛା ହୁଏ କି ଶାଢ଼ୀ ପିନ୍ଧିବା ପାଇଁ, ସେବେ ମୁଁ ମୋ ମାଆର ଶାଢ଼ୀ ପିନ୍ଧେ ଆଉ ମୋତେ ନା ବହୁତ ହି ବଢ଼ିଆ ଫିଲ୍ ହୁଏ। ଆଉ ମା ଏବେ ଆସିଛି ଘରୁ ଏଇଠିକି, ହାଇଦ୍ରାବାଦ ଆସିଛି। ତ ମୁଁ ମାଆକୁ କହିଥିଲି କି ମା, ତୁ ଯେଉଁ ଶାଢ଼ୀ ପିନ୍ଧୁନୁ ସେଇଟା ମୋତେ ଦେଇଦେବୁ, ତ ମୁଁ ସେଇଟା ଘରେ ପିନ୍ଧିବି। ତ ସେ କହିଲା କି ମୋତେ ଏ ଶାଢ଼ୀଟା ଭଲ ଲାଗୁନି, ତ ସେଥିପାଇଁ ମୁଁ ଆଜି ହିଁ ଏଇଟାକୁ ପିନ୍ଧିଦେଇଛି। ଆଉ ଏବେ ହଜବେଣ୍ଡ, ବାପା, ମା ଆଉ ଟୁକ୍ ଟୁକ୍ ତ ସମସ୍ତେ ଟିଭି ଦେଖୁଛନ୍ତି।
ହଁ, ଶ୍ଲୋକ ନାଇଁ ତମା।
ଓହୋ।
ଏ ବାପରେ, କେତେ ପରିବା ରଖିଛି ରୋଷେଇ।
ମୁଣ୍ଡିଆ ମାରୁଛି। ଏଇ କଲରା ଭଜା ଆଉ ଇଏ କ'ଣ ତ ତା ନା, ପୋଟଳ ଆଳୁ ତରକାରୀ।
ପୋଟଳ ବୋଧେ।
ହଁ।
ବଢିଆ ଲାଗୁଛି, ପ୍ୟାଣ୍ଟଟା ବଢିଆ ଲାଗୁଛି।
ହଁ ବା।
ସୁନ୍ଦର ହେଇଛି।
ହଁ।
ବଢିଆ ରୋଷେଇ ଘରଟା ବଢିଆ ଲାଗୁଛି। ଦି ଜଣ ବସି ଠିଆ ହେଇକି କାମ କରିପାରିବେ ନାଇଁ?
ହଁ, ଆରାମସେ।
ପାଞ୍ଚ ଜଣ ଛିଡ଼ା ହେଇପାରିବେ।
ସେଟା କାଟି ଦେଇଛି ପୋଟଳ।
ପୋଟଳ ଟିକେ ଭାଜି।
ହଉ, ଭାଜି।
ମୋର ଖାଲି ଚିନ୍ତା, ମୋ ଟୁକୁଟୁ କେମିତି ଖରାରେ ଚାଲିକି ଯାଇ ଆସିବ। ଖରା ହଉଛି, ଗରମ ହଉଛି, ଛୁଆର ଗୋଟେ
ଛୁଆ ଲୋକକୁ ମୁଁ ଯୋଉ ପାଣି ନେଇକି ଯାଉଛି।
ତୁ ବଡ଼ ମଣିଷଟା, ସେ ଛୋଟିଆଟା।
ଭଲ ଗରମ ହେଲେ ସେଠି ପାଣି। ଆଉ ମୁଁ ଆଉ ଛୋଟ ହେଇନଥିଲି କି? ପିଇବା ସବେ ପିଇବା।
ଖାଇବା କେମିତି କଣ ଦେଖିକି ଭାତ ସବୁ ଛାଡ଼ିବା ନା କଣ? ଜଳଖିଆ ଖିଆ ହେଇକି କେହି ହଜମ ଆମର କିଛି ହେଇଯିବ ଯେ ତାକୁ ଟିକେ ନଖାଇଲେ ତଳଟା ପୋଡ଼ିଲା ଭଳିଆ ହେଇଯିବ, ଉପରଟା ହେଇଯାଉଛି। ତଳଟା ଲାଗିଯାଉଛି।
ତ କିଛି ସମୟ ପୂର୍ବରୁ ମୋର ଶାଶୁ ମମ୍ କଲ୍ କରିଥିଲେ, ଆମେମାନେ ସମସ୍ତେ କଥା ହେଲୁ ତାଙ୍କ ସହିତ। ଆଉ ଆକ୍ଚୁଆଲି 2 ବର୍ଷ ଉପରେ ହେଇଗଲାଣି ସେ ବି ଏଇଠିକି ଆସିନାହାନ୍ତି, କାହିଁକିନା ମଝିରେ ଆମେ ହିଁ ଯାଇକି ପଳେଇ ଆସିଥିଲୁ, ତ ସିଏ ଆଉ ଆସିନାହାନ୍ତି ଏଇଠିକି।
Diamond sweets.
ରହ। ଚାଲ, ୟେଲୋ କଲର୍ କପ୍। ଉଠ, ପାଣି ପିଅ, ଚା ପିଅ, ଉଠ।
ଟିକେ ଦହି ପକେଇଦେଲେ ଆହୁରି ଭଲ।
ହଁ, ଦହି ପକେଇବି ଖାଉଛି।
ପଖାଳ ଖାଉଥିବା ସେ ତ ବହୁତ ଭଲ ପିଲା। ସବୁ ପିଲା କ'ଣ ପଖାଳ ଖାଇପାରିବେ?
ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେମାନେ ସମସ୍ତେ ବସିକି ଚା ପିଉଥିଲୁ। ହଜବେଣ୍ଡଙ୍କର ଅଫିସ୍ କାମ ଅଛି, ସେଥିପାଇଁ ସେ ତାଙ୍କୁ ରୁମ୍ରେ ଦେଇଦେଲି ଚା। ଆଉ ବାପା, ମା, ମୁଁ, ଆମେ ସମସ୍ତେ ଏଇଠି ବସି କଥା ହେଇକି ଚା ପିଉଛୁ।
କିଛି ଖାଇବା ପିଇବା ଦେବି?
ନାଇଁ, ଗୋଟେ ବିସ୍କିଟ୍ ସେ ଖାଇଛି। ଆସିଲା ପରେ ତାକୁ ଫ୍ରୁଟ୍ସ ସେଇଟା ସବୁ ଦେବି। କିଛି ଆଣିବନି ବାପା ତମେ।
ନା। କଦଳୀ ଆଣିବି?
ନାଇଁ ମୋ।
ସେ ଯୋଉ ଗ୍ରୀନ୍ କଦଳୀ ମିଳୁଛି।
ନାଇଁ, ରହ, ଯିବୁ। ଏଠିକି ଆସିଲୁ ଟିକେ।
ଏଠିକି ଆସିଲୁ ଟିକେ। କେତେ ଖୁସି ସେ ଯିବ ବୋଲି ଟିକେ।
କଣ ଚୋବଉଛୁ ସେ ବିସ୍କୁଟ?
ବିସ୍କେଟ୍।
ସରିନି କଣ?
ହୁଁ, ମୁନ୍ ଆସିଗଲାଣି।
ଆଉ ଟିକେ ବାଜିବ।
ସେ ଯୋଉ ଇଏ।
ଯା।
ଆସ।
ଯା। କ'ଣ ହେଲା? କ'ଣ କ'ଣ କହୁନୁ?
ଏଇଟା ଏଇ ମୋବାଇଲ ମୁଁ ନଉଛି, ଆସ।
ଯା।
ମୋବାଇଲ।
ଯା ଯା।
ଅଜାଙ୍କ ହାତ ଧରିଥିବୁ, ଅଜା ଧରିକି ନେବେ ଆଗକୁ ଯା।
ବାଏ।
ବାଏ।
ହଁ, ଜଲ୍ଦି ଆସିବେ, ଜଲ୍ଦି ଆସିବେ। କିଛି ଆଣିବନି ବାପା। ତ ଟୁକଟୁକ ଆଜି ଯାଇଛି ତାର ଅଜାଙ୍କ ସହିତ ବୁଲିବା ପାଇଁ। ହଜବେଣ୍ଡ ତାଙ୍କର କରୁଛନ୍ତି ଅଫିସ୍ କାମ, ଆଉ ମା ଆଉ ମୁଁ ଆସିଛୁ ଛାତ ଉପରକୁ ବୁଲିବା ପାଇଁ। ସନ୍ଧ୍ୟା ତ ହେଇଗଲାଣି, ପୁରା ଏକଦମ ହେଇଗଲାଣି। ଏବେ ଟାଇମ୍ 7ଟା ହେଲାଣି ଆସି। ତ ବାସ୍ ବହୁତ ବଢ଼ିଆ ପବନ ହେଉଥିଲା, ତ ମୁଁ ଭାବିଲି କି ଚାଲ ଯିବା ଛାତ ଉପରେ ବୁଲିବା। ଆଉ ଏବେ ବାପା ମା ଆସିଛନ୍ତି ବୋଲି ନା ଏକଦମ ସେ ମାନେ କିଛି ବି ଟେନସନ୍ ହିଁ ଫିଲ୍ ହେଉନି, ଏକଦମ ରିଲାକ୍ସ ମୁଁ ରହୁଛି। ମାନେ ଆଜି ତ ଦିନବେଳେ ପାଖାପାଖି ମୁଁ 2 ଆୱାର୍ସ ଏମିତି ଶୋଇଥିବି ଆଜି ମୁଁ। ପ୍ରାୟ ସେମାନେ 17th ଅର୍ 18th ଆଡ଼କୁ ରିଟର୍ଣ୍ଣ ତାଙ୍କର ଅଛି। ମୁଁ ଭାବୁଛି କି କେତେ ଭଲ ଲାଗେ ଆକ୍ଚୁଆଲି ବାପା ମା ଆମ ପାଖରେ ଥିଲେ। ବଟ୍ ମୁଁ ଜାଣିଛି କି ମୁଁ ସେତିକି ଲକି ନୁହେଁ କି ମୋ ପାଖରେ ବାପା ମା କି ଶାଶୁ ଶ୍ୱଶୁର ଆସିକି କିଏ ବି ରହିପାରିବେ ଏବେ। ଏବେ ନାହିଁ, ଆଗକୁ ବି କିଏ ବି ରହିପାରିବେନି ମୋ ପାଖରେ, କାହିଁକି ନା ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ରେସ୍ପନ୍ସିବିଲିଟିଜ୍ ଅଛି, ଯେଉଁଟାକି ସେମାନଙ୍କୁ ହିଁ ଫୁଲଫିଲ୍ କରିବା ପାଇଁ ପଡ଼ିବ ଯାହା ବି ହେଲେ। ବଟ୍ ରିଏଲି ମାନେ ଆଗରୁ ଯେବେ ଟୁକଟୁକ୍ ନଥିଲା ତ ଏତେ କିଛି ଫିଲ୍ ହେଉନଥିଲା ବାପା ମାଆଙ୍କର। ମାନେ ହଁ, ଆସୁଥିଲେ, ଆମେମାନେ ବୁଲୁଥିଲୁ, ବୁଲିବା ପାଇଁ ଯାଉଥିଲୁ। ବଟ୍ ଟୁକଟୁକ୍ ଆସିଲା ପରେ ନା ସେଇ ସବୁ ଜିନିଷ ବହୁତ ଭଲରେ ଫିଲ୍ କରିପାରୁଛି ମୁଁ କି ସେମାନେ ଥିଲେ କେବେ କେବେ ଟୁକଟୁକୁ ଦେଖିଦେଇ ପାରୁଛନ୍ତି, ମୁଁ ଟିକେ ଆରାମସେ ରିଲାକ୍ସ କରିପାରୁଛି, କେବେ ଆରାମସେ ଟିକେ ଶାନ୍ତିରେ ମୁଁ ବସିବା ପାଇଁ ଟିକେ ଟାଇମ୍ ପାଉଛି। କୁଆଡ଼େ ଯାଇଛନ୍ତି କେଜାଣି? କାହାନ୍ତି? ଓହୋ, କ'ଣ ଗୋଟେ ଧରିକି ଆସିଛନ୍ତି ତ। ଆଉ ମନା କଲେ ବି ଶୁଣିବେନି ଦୁଇ ଜଣ। କହିଥିବ ମୋ ଝିଅ ଏଇଟା ଖାଇବି, ସେଇଟା ଖାଇବି। କିନ୍ତୁ ଟୁକ୍ ଟୁକ୍ ଏବେ ଆସିଲା, ତାର ଅଜାଙ୍କ ସହିତ ଆସୁଛି। ସେ ବୁଲିବା ପାଇଁ ଯାଇଥିଲା। ସେ ଆସିଗଲା କି ମୋ ଧନ?
ତୁମେ କୁଆଡ଼େ ମତେ ବୁଲଉଛ? ତୁମ ଘରକୁ ନେଇ ଚାଲୁନ।
ଇଲୋ ମା!
ମୋ ହାତ ଧରି ଗୋଟେ ଜାଗାରେ ତୁମ ଘର ଚାଲୁ, ଦେଖିଦେବୁ।
ସେ ଟେବୁଲ ଉପରେ ଥୋଇଦେ।
କ'ଣ ଆଣିଛୁ? କ'ଣ ଆଣିଛୁ ତୁ? କାହିଁକି ଆଣିଲୁ?
खाना बनाती है चूचू। कुछ देर बाद चूचू पानी लेने के लिए उठी। मैं अभी वापस आती हूँ दोस्तों।
ସମୋସା କେମିତି ଲାଗୁଛି ମାମା?
जैसे ही चूचू अपनी टेबल छोड़ के गई, फिर पिज्जा को देखने लगा।
ୟମି? ହଉ ଖା।
ये पिज्जा तो बहुत अच्छा है, मैं इसे
ଛାତ ଉପରକୁ ବୁଲିକି ଆସିଲା ପରେ, ଇଭିନିଂ ସ୍ନାକ୍ସ ସବୁ ଖାଇସାରିଲା ପରେ ଏବେ ପୁଣି ଚାଲିଛି ଡିନର ପ୍ରିପାରେସନ୍। ଆଜି ବାସ୍ ପରଟା ଟାଇପ୍ର ଏମିତି କିଛି ବନେଇଦେବି ଆଉ ତା ସହିତ ଭେଣ୍ଡି ଆଳୁ ଭଜା ବନେଇଦେବି, କାହିଁକିନା ଦିନବେଳାର ଯେଉଁ ପୋଟଳ ଆଳୁ ତରକାରୀ କରାହେଇଥିଲା ସେଇଟା ଟିକେ ବଳି ଯାଇଛି। ତ ସେଇସବୁ ଆଉ ଭେଣ୍ଡି ଆଳୁ ଭଜା ଏମିତି ମିଶାମିଶି କରି ଖାଇଦେବୁ ଆମେମାନେ।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.